ମୁଁ କ୍ଲାଟ୍ PG 2025 ଏକ୍ଜାମ୍ରେ ଈଶ୍ୱରଙ୍କ କୃପାରୁ ଅଲ୍ ଇଣ୍ଡିଆ ରାଙ୍କ 1 ଆଣିଛି। ଆଉ ଏଇ ପରୀକ୍ଷାଟା ରହୁଛି LLM ପାଇଁ, କୌଣସି ବି ନ୍ୟାସନାଲ୍ ଲ କଲେଜରେ ପଢ଼ିବା ପାଇଁ ଯୋଗୁଁ ଏଇ ଏଣ୍ଟ୍ରାନ୍ସଟା ହେଉଛି।
ଆଜ୍ଞା, କେତେ ପିଲା ଦେଇଥିଲେ? ଅଲ୍ ଓଭର ଇଣ୍ଡିଆରୁ କେତେ ପିଲା ଦେଇଥିଲେ ଏବଂ ଆପଣ ରାଙ୍କ 1 ଆଣିଛନ୍ତି, କେତେ ପରିଶ୍ରମ କରୁଥିଲେ ଏଥିପାଇଁ?
ଆଜ୍ଞା, ଅଲ୍ ଇଣ୍ଡିଆରୁ ତ ବହୁତ ଜଣ ଦେଉଛନ୍ତି, କାହିଁକି ଏଇଟା ବହୁତ ପ୍ରେଷ୍ଟିଜିୟସ୍ ଏକ୍ଜାମ୍ ଆଉ ଏଇଟା ପାଇଁ ମୁଁ ପୁରା ବର୍ଷ ସାରା ବହୁତ ପରିଶ୍ରମ କରିଥିଲି।
କେତେ ପିଲାଙ୍କ ଭିତରୁ ଆପଣ ଫାଷ୍ଟ ମାନେ ପ୍ରଥମ ସ୍ଥାନ ପାଇଛନ୍ତି? କେତେ ପରିଶ୍ରମ ମେହନତ କରିବାକୁ ପଡ଼ୁଥିଲା? କ'ଣ ସବୁ ହର୍ଡଲ୍ସ ଆସୁଥିଲା ଆପଣଙ୍କ ପାଠ ପଢ଼ିବାରେ? ଏତେ ଇଜି ନୁହଁ ଫାଷ୍ଟ ରାଙ୍କ ପାଇବା।
କ୍ଲାଟ୍ ପିଜିରେ ଆରାଉଣ୍ଡ 15,000 ପିଲାମାନେ ଏକ୍ଜାମ୍ ଦିଅନ୍ତି। ଆଉ ଏଟାରେ ହର୍ଡଲ୍ ମାନେ ସବୁଠୁ ବେଶୀ ରହୁଛି କି ଆମ କ୍ୱେଶ୍ଚନ୍ ପେପର୍ ବହୁତ ଲେନ୍ଦି ଆସୁଛି, 24 ପ୍ୟାସେଜ୍ ଆଉ 44 ପେଜ୍ର କ୍ୱେଶ୍ଚନ୍ ପେପର୍ ଆସୁଛି। ତ ତାହା ପାଇଁ ମୁଁ କ'ଣ କରିଲି ନା ରିଡ଼ିଂ ହ୍ୟାବିଟ୍ ନିଜର ବଢ଼େଇଲି, ନ୍ୟୁଜ୍ ପେପର୍ ପଢ଼ିକି, ଜଜମେଣ୍ଟ ପଢ଼ିକି। ତ ସେଇଟା ବର୍ଷ ସାରା କରିକି ଲାଷ୍ଟ ଯେତେବେଳେ ଏକ୍ଜାମ୍ ଦେଲି, ସେତେବେଳେ ପ୍ରଶ୍ନପତ୍ର ପଢ଼ିବାରେ ମୁଁ ଆଉ କିଛି ଅସୁବିଧା ଫେସ୍ କରିଲିନି, ତ ସେଇଟା ସୁବିଧା ହେଲା। ଆଉ ତା ଅଲାବା ମୁଁ କ'ଣ କରିଲି ଯେ ଆମ ଲର ବେସିକ୍ କନସେପ୍ଟସ୍ ଅଛି, ସେଇଗୁଡ଼ା ବହିରୁ ଆଉ ବେୟାର ଆକ୍ଟରୁ କ୍ଲିୟର କରିଲି।
ଆଜ୍ଞା, ଅନ୍ୟମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଆପଣଙ୍କ ଲାଇନ୍କୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଟପ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ କହିବାକୁ ଚାହିଁବି କି ନିଜ ଉପରେ କନଫିଡେନ୍ସ ରଖିବା ବହୁତ ଦରକାର, କାହିଁକି ଏଇଟା ପରୀକ୍ଷା ହେଉଛି ଆତ୍ମବିଶ୍ୱାସର। ତାପରେ ପ୍ରଥମେ କ'ଣ କରିବେ ନା ସବଜେକ୍ଟ ଗୁଡ଼ାରେ ନିଜର କନସେପଚୁଆଲ କ୍ଲାରିଟି ଆଣିବେ। ତାପରେ ଦ୍ୱିତୀୟ ହେଉଛି ଏଇ ପରୀକ୍ଷାରେ ରିଡ଼ିଂ ସ୍ପିଡ଼ ବହୁତ ମ୍ୟାଟର୍ କରୁଛି, ତ ଜଜମେଣ୍ଟ ଆଉ ନ୍ୟୁଜ୍ ପେପର୍ ପଢ଼ିବା ବହୁତ ଦରକାର ଅଛି। ଆଉ ତୃତୀୟ ମୁଁ କହିବାକୁ ଚାହିଁବି କି ମକ୍ସ ଦେବା ବହୁତ ଜରୁରୀ। ଯେତେ ଆମେ ମକ୍ ପ୍ରାକ୍ଟିସ୍ କରିବା, ସେତେ ଆମେ କ୍ୱେଶ୍ଚନ୍ ସାଙ୍ଗରେ ଆକ୍ୱେଣ୍ଟେଡ଼ ହେବା, ଆଉ ସେଇଟା ବହୁତ ହି ଦରକାର ଏଇ ପରୀକ୍ଷା ପାଇଁ।
ଘରେ କିଏ ହେଲ୍ପ କରନ୍ତି? ବାପା, ମା, ଭାଇ ନା ଆଉ କିଏ?
ମୋ ପରିବାରର ଛୋଟବେଳରୁ ମୋ ପ୍ରତି ବହୁତ ପ୍ରେମ ଅଛି। ଛୋଟରୁ ମୋ ଜେଜେମା ମୋତେ ପାଠ ପଢ଼ାଉଥିଲେ, ଜେଜେମା ଟିଚର୍ ଥିଲେ। ଆଉ ଜେଜେବାପାଙ୍କୁ ତ ବହୁତ ବଡ଼ ତାଙ୍କର ରୋଲ୍ ଅଛି। ଆଉ ମୋ ବାପା ମା ସବୁବେଳେ ମୋତେ ସହଯୋଗ ଦିଅନ୍ତି। ମୋ ଛୋଟ ଭାଇ ବି ମୋତେ ମୋ ସାଙ୍ଗରେ ସାଙ୍ଗ ହେଇକି ମୋ ସାଙ୍ଗରେ ସବୁବେଳେ ରୁହେ। ତ ମୋ ପୁରା ପରିବାରର ଯୋଗଦାନ କି ମୁଁ ଆଜି ରାଙ୍କ 1 ପାଇପାରିଲି।